ନିଶ୍ଚିତ ଭାବରେ ଆମେ 2014ରୁ ଯେତେବେଳେ ସ୍ୱାଧୀନ ଭାବରେ ଆମେ ଲଢ଼ିଥିଲି ମୁଁ, ସେତେବେଳଠୁ ସୁନନ୍ଦା ଦାସଙ୍କ ସାଙ୍ଗରେ ଆମେ, ସେ ଆମ ସାଙ୍ଗରେ କାମ କରିଛନ୍ତି। ଆମେ ପରବର୍ତ୍ତୀ ଅବସ୍ଥାରେ 2017ର ପଞ୍ଚାୟତ ନିର୍ବାଚନରେ ଆମେ ତାଙ୍କୁ ଚେୟାରମ୍ୟାନ୍ କରିଥିଲୁ। ତ ନିଶ୍ଚିତ ଭାବରେ ଆମେ ବହୁତ ଦିନ ହେବ ସାଙ୍ଗରେ କାମ କରିଛୁ। ଏବେ ମଧ୍ୟ ଆମେ ସାଙ୍ଗରେ ରହି ବରୀର ବିକାଶ କରିବୁ, ଏଥିରେ କିଛି ଦ୍ୱିମତ ନାହିଁ।
ବରୀର ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଶ୍ବ ମଲ୍ଲିକ ଏବଂ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଲାଣି ଏବଂ ସମର୍ଥକଙ୍କ ଗହଣରେ ସେ ଅଛନ୍ତି। ସିଧାସଳଖ ଯିବା ଆଜ୍ଞା, ନିହାତି ଭାବରେ ଖୁସିର ଦିନ, ପ୍ରଚାର ମଧ୍ୟ ଆଗରୁ କରୁଥିଲେ, ମଇଦାନରେ ପ୍ରସ୍ତୁତି କରୁଥିଲେ ଏବଂ ଆଜି ଯେତେବେଳେ ଟିକେଟ୍ ଡିକ୍ଲେୟାର କରାଯାଇଛି, ପ୍ରାଥମିକତା କ'ଣ ରହିବ, ଏରିଆ ପାଇଁ କେମିତି କ'ଣ କାମ କରିବେ?
ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ମା ବିରଜା। ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ତା ସହିତ 5Tର ଅଧ୍ୟକ୍ଷ ପାଣ୍ଡିଆନ ସାର୍, ସାଙ୍ଗଠନିକ ସମ୍ପାଦକ ବବି ଭାଇ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ବରୀର ସେବା କରିବା ପାଇଁ ଆଶା ପ୍ରକଟ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ତ ପ୍ରାଥମିକତା କାହାକୁ ଦେବେ ଆପଣ? ଅଞ୍ଚଳରେ କ'ଣ ବିକାଶ ରହିଯାଇଛି ତାକୁ ଆହୁରି ତ୍ୱରାନ୍ୱିତ କରିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଦୀର୍ଘ ଦିନ ହେବ ଚାଲିଛି। 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଟିକେଟ୍ ଦେଇଛନ୍ତି, ବରୀବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି। ବରୀରେ ବହୁତ ବିକାଶ କାର୍ଯ୍ୟ ଚାଲିଛି। ଆଗାମୀ ଦିନରେ ମଧ୍ୟ ତ୍ୱରାନ୍ୱିତ କରାଯିବ, ବହୁତ ଭାବରେ ବରୀର ବିକାଶ କରାଯିବ।
ନିହାତି ଭାବରେ 2024 ଯେହେତୁ ଷଷ୍ଠ ଥର ପାଇଁ ବିଜେଡି ନିର୍ବାଚନ ଲଢ଼ିବାକୁ ଯାଉଛି, ତ ଆଶାୟୀ ତ ନିହାତି ଭାବରେ ଦଳ ଯେହେତୁ ବଢ଼ିଛି, ଆଶାୟୀ ବହୁତ ଅଛନ୍ତି ଏବଂ ଆପଣଙ୍କୁ ଟିକେଟ୍ ଦିଆଯାଇଛି, ସୁନନ୍ଦା ଦାଶଙ୍କ ଟିକେଟ୍ କଟିଛି, ତ ବିଦ୍ରୋହ ହେଇପାରେ ବୋଲି ଆଶଙ୍କା କରୁଛନ୍ତି କି? ଯଦି ବିଦ୍ରୋହ ହୁଏ କେମିତି ସାଙ୍ଗରେ ନେଇ ଚାଲିବେ?
ନିଶ୍ଚିତ ଭାବରେ ଆମେ 2014ରୁ ଯେତେବେଳେ ସ୍ୱାଧୀନ ଭାବରେ ଆମେ ଲଢ଼ିଥିଲି ମୁଁ, ସେତେବେଳଠୁ ସୁନନ୍ଦା ଦାସଙ୍କ ସାଙ୍ଗରେ ଆମେ, ସେ ଆମ ସାଙ୍ଗରେ କାମ କରିଛନ୍ତି। ଆମେ ପରବର୍ତ୍ତୀ ଅବସ୍ଥାରେ 2017ର ପଞ୍ଚାୟତ ନିର୍ବାଚନରେ ଆମେ ତାଙ୍କୁ ଚେୟାରମ୍ୟାନ୍ କରିଥିଲୁ। ତ ନିଶ୍ଚିତ ଭାବରେ ଆମେ ବହୁତ ଦିନ ହେବ ସାଙ୍ଗରେ କାମ କରିଛୁ। ଏବେ ମଧ୍ୟ ଆମେ ସାଙ୍ଗରେ ରହି ବରୀର ବିକାଶ କରିବୁ, ଏଥିରେ କିଛି ଦ୍ୱିମତ ନାହିଁ।
କିଛି ବିଦ୍ରୋହ କାମ ଦେବନି ବା ସମସ୍ତଙ୍କୁ ଏକା ନେଇ ଚାଲିବେ?
କିଛି ସମସ୍ତଙ୍କୁ ଏକତ୍ରିତ କରି ଆମ ବରୀର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା, ଆମ ଦଳ ହେଉଛି ଏକ ଶୃଙ୍ଖଳିତ ଦଳ, ସେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ବରୀବାସୀଙ୍କ ସେବା କରିବୁ।
ତ ଆପଣ ଭାବିଥିଲେ କେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକେଟ୍ ଦେବେ? ଆପଣ ତ ପ୍ରସ୍ତୁତି କରୁଥିଲେ, କିନ୍ତୁ କେବେ ଆଶା ଥିଲା ଯେ ଟିକେଟ୍ ମୋତେ ମିଳିବ, ମୁଁ ଦଳ ପାଇଁ କାମ କରିବି ଅନ୍ୟ ଦଳରୁ ଆସିକି?
ନିଶ୍ଚିତ ଭାବରେ ଆମ ଦଳ ଏକ ଶୃଙ୍ଖଳିତ ଦଳ। ବଡ଼ ତଳ ଲେବୁଲରୁ ଲୋକଙ୍କ ପାଖରେ ପହଞ୍ଚେ ଆମ ଦଳ, ସେମାନଙ୍କର ମତାମତକୁ ନେଇ ଦଳ ଏଠି ଟିକେଟ୍ ବଣ୍ଟନ କରିଥାଏ। ତ ମୁଁ ନିଶ୍ଚିତ ଭାବରେ ବରୀବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ପ୍ରେମ, ଯେଉଁ ଆଶୀର୍ବାଦ, ମୁଁ ଜାଣିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେବେ ଆଉ ମୁଁ ବରୀବାସୀଙ୍କ ସେବା କରିବି।
ଏଥର କେତେ ବା କେତେ ସଂଖ୍ୟାରେ ବା କେତେ ମାର୍ଜିନ୍ ଆପଣ ଜିତିବେ ବୋଲି ଭାବୁଛନ୍ତି?
ବହୁତ ସଂଖ୍ୟାରେ ଆମେ ସେଠି ନିର୍ବାଚନ ଜିତିବୁ। ବରୀରେ ଯେବେଠୁ ଇଲେକ୍ସନ୍ ହେଲାଣି, ମୋତେ ଲାଗୁଛି ସବୁଠୁ ହାଏଷ୍ଟ ମାର୍ଜିନ୍ ଆମେ ସେଠି ଜିତିବୁ।
ବିରୋଧୀ କିଛି ପ୍ରଭାବ ପଡ଼ିବ?
କିଛି ବିରୋଧୀ କାମ କରିନାହାନ୍ତି ତ ପ୍ରଭାବ କେଉଁଠୁ ଆସିବ? ଯିଏ କାମ କରିଥାଏ ସେଠି ତା'ର ପ୍ରଭାବ ପଡ଼ିଥାଏ। ତ ସେଠି ଆମ ଦଳ ଛଡ଼ା ସେଠି ଆଉ କିଛି ଲୋକ କାମ କରିନାହାନ୍ତି, କୌଣସି ଦଳ ଲୋକଙ୍କ ପାଖକୁ ଯାଇନାହାନ୍ତି। ତ ନିଶ୍ଚିତ ଭାବରେ ବିରୋଧୀ ଶୂନ୍ୟ ସେଠି ପରିସ୍ଥିତି।
ଅନେକ ଅନେକ ଶୁଭେଚ୍ଛା। ଆମ ସହିତ ଥିଲେ ବରୀର ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ବ ମଲ୍ଲିକ ଏବଂ ଆଲୋଚନା କରୁଥିଲେ, ଧମକ୍ତି ଦେଉଛନ୍ତି ଯେ ରେକର୍ଡ ମାର୍ଜିନରେ ସେ ଜିତିବେ ଏବଂ ବରୀ ଅଞ୍ଚଳବାସୀଙ୍କ ପାଇଁ ଯେଉଁ ବିକାଶ ଧାରା ଜାରି ରହିଛି ସେ ତାକୁ ଆହୁରି ତୀବ୍ରତର କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ, ଓଟିଭି।